ହାର୍ଦ୍ଦିକ-ବୁମରାଙ୍କ ଝଗଡ଼ା ଦେଖି ମୁଣ୍ଡରେ ହାତ ଦେଲେ ରୋହିତ! କଣ ଭାଙ୍ଗି ଯାଉଛି କି ମୁମ୍ବାଇ ପଲଟନ? କୁଆଡ଼େ ଗଲା ବୁମରାଙ୍କର ସେହି ବିପଦପୂର୍ଣ୍ଣ ୟର୍କର? ଆଇପିଏଲ୍ 2026 ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୌଣସି ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ଲଗାତାର ଚାରୋଟି ପରାଜୟ ପରେ ଦଳ ଏବେ କାହିଁକି ଭାଙ୍ଗି ପଡ଼ିଥିବା ପରି ମନେ ହେଉଛି। କିନ୍ତୁ କଥା କେବଳ ହାର ଜିତ୍ରେ ସୀମିତ ନୁହେଁ, କଥା ଏବେ ପଡ଼ିଆ ମଧ୍ୟରେ ଥିବା ସମ୍ପର୍କକୁ ନେଇ। ବିଶ୍ୱର ନମ୍ବର 1 ବୋଲର ଜସପ୍ରୀତ ବୁମରା, ଯାହାଙ୍କ ନାଁ ଶୁଣିଲେ ବ୍ୟାଟରଙ୍କ ହାତ ଥରେ, ସିଏ ଆଜି ଅସହାୟ। ପାଞ୍ଚଟି ମ୍ୟାଚ୍ ସରିଲାଣି, କିନ୍ତୁ ବୁମରାଙ୍କର ଖାତା ଶୂନ। ପଞ୍ଜାବ ବିପକ୍ଷରେ 4 ଓଭରରେ 41 ରନ୍, ଏହା ବୁମରାଙ୍କର ପରିଚୟ ନୁହେଁ। ମ୍ୟାଚ୍ ଭିତରେ ଦେଖିବାକୁ ମିଳିଲା ଏକ ଅଜବ ଦୃଶ୍ୟ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବାରମ୍ବାର ଫିଲ୍ଡିଂ ସେଟ୍ କରିବାକୁ ବୁମରାଙ୍କୁ ନିର୍ଦ୍ଦେଶ ଦେଉଥିଲେ, କିନ୍ତୁ ବୁମରା ଏଥିରେ ସନ୍ତୁଷ୍ଟ ନଥିଲେ। ଦୁହିଁଙ୍କ ମଧ୍ୟରେ ଏକ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ ସ୍ପଷ୍ଟ ଦେଖାଯାଉଥିଲା। ଶେଷରେ ବିରକ୍ତିର ସହିତ ବୁମରା ହାତ ଉଠାଇ ସମ୍ମତି ଜଣାଇଲେ ସତ, କିନ୍ତୁ ସେହି ହାତ ଉଠାଇବା ଭିତରେ ବହୁତ କିଛି ଲୁଚି ରହିଥିଲା। ଠିକ୍ ସେହି ସମୟରେ କ୍ୟାମେରା ଫୋକସ୍ କଲା ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ। ରୋହିତଙ୍କ ମୁହଁରେ ନିରାଶା, ସେ ମୁଣ୍ଡ ଜାବୁଡ଼ି ଧରିଥିଲେ। ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି, ଏହା କ'ଣ ଦଳର ରଣନୀତି ନା ଭିତରର ବିବାଦ? ଡି କକ୍ଙ୍କ ଶତକ ବି ଦଳକୁ ରକ୍ଷା କରିପାରିଲାନି। ମୁମ୍ବାଇ ଇଣ୍ଡିଆନ୍ସ କେବଳ ମ୍ୟାଚ୍ ହାରୁନି, ବୋଧହୁଏ ନିଜର ଆତ୍ମବିଶ୍ୱାସ ମଧ୍ୟ ହରାଉଛି। ଯଦି ବୁମରାଙ୍କ ପରି ବୋଲରକୁ ହାର୍ଦ୍ଦିକଙ୍କ ନିଷ୍ପତ୍ତି ପସନ୍ଦ ଆସୁନାହିଁ, ତେବେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। କଣ ମୁମ୍ବାଇ ପୁଣି ଥରେ ଏକଜୁଟ ହୋଇ ଫେରିପାରିବ ନା 2026 ସିଜନ ମୁମ୍ବାଇ ପାଇଁ ଇତିହାସର ସବୁଠାରୁ ଖରାପ ସିଜନ ହୋଇ ରହିଯିବ? ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।